କେନ୍ଦ୍ର ଅର୍ଥମନ୍ତ୍ରୀ ଏ ବର୍ଷ ଯୋଉ ବଜେଟଟା ଉପସ୍ଥାପିତ କରିଛନ୍ତି, ସେ ବଜେଟଟା ଏନଡିଏର ଯୋଉ ଗତାନୁଗତିକ ବଜେଟ ସେଇ ଧାରାରେ ଏକା ଯାଇଛି। କିନ୍ତୁ ଏଇ ବଜେଟ ପରିପ୍ରେକ୍ଷୀରେ ଆମକୁ ଦେଖିବାର ଅଛି ଦୁଇଟା ଜିନିଷ ଯୋଉଟା ବହୁତ ବଡ଼ ଇନଫ୍ଲୁଏନ୍ସ କରିଛି। ସେଇଟା ହେଲା ଗୋଟେ ଯୋଉ କୋଭିଡର ପ୍ରଭାବ ସାରା ବିଶ୍ୱ ଅର୍ଥନୀତି ଉପରେ, ଆଉ ତାର ଯୋଉ ଭୟଙ୍କର ପ୍ରଭାବ ବି ପଡ଼ିଛି ଭାରତର ଅର୍ଥନୀତି ଉପରେ, ତା ଗୋଟେ ବଡ଼ ପ୍ରଭାବ ରହିଛି। ଦ୍ୱିତୀୟ ଇଏ କାରଣଟା ରହିଛି ଯୋଉ ବର୍ଷେରୁ ଅଧିକା ସମୟ ଧରିକରି ଯୋଉ ଆନ୍ଦୋଳନ ଚାଲିଲା, କୃଷକ ଆନ୍ଦୋଳନ, ସେ କୃଷକ ଆନ୍ଦୋଳନ ପରିପ୍ରେକ୍ଷୀରେ ବି ବଜେଟରେ ତାର ବି ଝଲକଟା ଦେଖିବାକୁ ମିଳୁଛି। ଚାଷୀମାନଙ୍କ ପାଇଁ ଏମ୍ଫାସିସ୍ ସେ ଦୃଷ୍ଟିରୁ ଦିଆହେଇଛି। ତ ପ୍ରଥମରେ ଆମେ ଦେଖିବା ଯୋଉ ବଜେଟରେ ଯୋଉ ଗତାନୁଗତିକ ଧାରା ଯୋଉ କହୁଛି ଯେ ଏନଡିଏ ଗଭର୍ଣ୍ଣମେଣ୍ଟର ସବୁବେଳେ ଫୋକସ ରହିଆସିଛି ଗ୍ରୋଥ ଓରିଏଣ୍ଟେଡ ବିକାଶ ଉପରେ। ଆଉ ବିକାଶ ପାଇଁ ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପ୍ରାଧାନ୍ୟ ଦେବାର ଅଛି, ସେଇଟା କରାହେଇଛି। ଆଉ ତା ସାଙ୍ଗକୁ ପ୍ରାଇଭେଟ ଇନଭେଷ୍ଟମେଣ୍ଟ କେମିତି ଆସିବ, ସେସବୁକୁ ସେଠି ପ୍ରାଧାନ୍ୟ ଦିଆଯାଇଛି। ବାକି ଏବେ ଆମେ ଆସିବା ଦେଖିବା ଯେ ସେ ଏସବୁ ଦୃଷ୍ଟିରୁ ଅନ୍ୟାନ୍ୟ ସରକାର ଅନେକ ସମୟରେ ଯୋଉ ପ୍ରତ୍ୟେକ ଗୋଟେ ବର୍ଷର ଅବସ୍ଥାକୁ ଦେଖନ୍ତି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଏଥିରେ ସେଇଟାକୁ ନ ଦେଖିକରି ଗୋଟେ ଲଙ୍ଗ ଟର୍ମ ଭିଜନ ଯୋଉଟା ଏନଡିଏ ଗଭର୍ଣ୍ଣମେଣ୍ଟର ଥିଲା, ଆଗରୁ ମୂଳରୁ ରହିଆସିଛି, ସେଇଟାକୁ ଏଥିରେ ଆହୁରି ପ୍ରାଧାନ୍ୟ ଦିଆଯାଇଛି। ମୁଷ୍ଟିମେୟ କିଛି ଅଞ୍ଚଳର ଚାଷୀ ଆଉ ମୁଖ୍ୟତଃ ବଡ଼ ଚାଷୀ ଆଉ ଛୋଟ ଛୋଟ ଯୋଉ ବେପାରୀ ଅଡ଼ତିଆ, ଏମାନଙ୍କ ପାଇଁ ସେଇଟା ଗୋଟେ ବଡ଼ ଇଏ ଥିଲା, ଆନ୍ଦୋଳନଟା ଥିଲା। କିନ୍ତୁ ଏ ବଜେଟରେ ସରକାର ଛୋଟ ଚାଷୀ, ନାମମାତ୍ର ଚାଷୀ, ସେମାନଙ୍କୁ ପ୍ରାଧାନ୍ୟ ଦେଇକରି ବଜେଟଟା କରାହେଇଛି। ଆଉ ସେ ଦୃଷ୍ଟିରୁ ବଜେଟଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ବଜେଟ। ଆଗାମୀ ଦିନରେ ଯୋଉ oil seed import huge quantity ହେଉଛି, ସେ ଅଏଲ ସିଡ୍ ଇମ୍ପୋର୍ଟଟାକୁ କେମିତି ଆମେ କମାଇ ପାରିବା ଆଉ ଭଲ ଅଏଲ ସିଡ୍ ପ୍ରାଇସ୍ ପାଇକରି ଚାଷୀମାନେ କେମିତି ଉପକୃତ ହେବେ, ଆଉ ଏସବୁ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟକୁ ବି ପ୍ରାଧାନ୍ୟ ଦେବା ପାଇଁ ଫୋକସ୍ ରଖାହେଇଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଚାଷୀମାନଙ୍କ ପାଇଁ ଲଙ୍ଗ ଟର୍ମରେ ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ, ମୋର ତ ଏଇ ବିଶ୍ୱାସ ଅଛି।